ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ନାଟ୍ୟକାର ବିଜୟ ମିଶ୍ରଙ୍କ ତଟନିରଞ୍ଜନା ନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫିଫ୍ଥ ସେମିଷ୍ଟର ଏକାଦଶ ପତ୍ର ଦ୍ୱିତୀୟ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଆରମ୍ଭ କରିବା କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ନାଟ୍ୟକାର ବିଜୟ ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର ବିଜୟ ମିଶ୍ର 1936 ମସିହା ଜୁଲାଇ 15 ତାରିଖରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରି ବାଲିପାଟଣାରେ ଜନ୍ମଗ୍ରହଣ କରିଥିଲେ। ବିଜୟ ମିଶ୍ରଙ୍କ ପିତା ଓ ମାତାଙ୍କ ନାମ ଉଲ୍ଲେଖ କର। ବିଜୟ ମିଶ୍ରଙ୍କ ପିତା ହରିହର ମିଶ୍ର ଓ ମାତାଙ୍କ ନାମ ଅନ୍ନପୂର୍ଣ୍ଣା ଦେବୀ। ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକର ପିଲାଦିନେ ଅଭିନୟ କରିଥିଲେ? ନାଟ୍ୟକାର ବିଜୟ ମିଶ୍ର ବୀରପୂଜା ନାଟକରେ ପିଲାଦିନେ ଅଭିନୟ କରିଥିଲେ। କେବେ କଟକର ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଥିଲେ? 1957ରେ କଟକରେ ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଥିଲେ। ଜନନୀ ନାଟକ କେବେ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଜନନୀ ନାଟକ 1960ରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। କେଉଁ ଲେଖକଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ସ୍ୱୀକାର କରିଛନ୍ତି? ନୀହାର ରଞ୍ଜନ ଗୁପ୍ତଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ସ୍ୱୀକାର କରିଛନ୍ତି। ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକଟି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ନାଟ୍ୟକାର ବିଜୟ ମିଶ୍ରଙ୍କ ଯାଦୁକର ନାଟକଟି 1981ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ନାଟ୍ୟକାରଙ୍କର କେଉଁ ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା? 1978ରେ ନାଟ୍ୟକାରଙ୍କ ତଟନିରଞ୍ଜନା ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା। ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଲେଖ। ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ହେଉଛି ଶବବାହକମାନେ, ଜଣେ ରାଜା ଥିଲେ, ଅନ୍ଧକାରର ସ୍ୱର ଓ ଏଠି ସେଠି ସବୁଠି। ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ ଲେଖ। ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ ନିର୍ମମ ଫଗୁଣ ଅଟେ। ତଟନିରଞ୍ଜନା ନାଟକଟି କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଛି? ତଟନିରଞ୍ଜନା ନାଟକଟି ଏବଂ ଆମେ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଛି। ତଟନିରଞ୍ଜନା କାହାର ନାମ ଅଟେ? ତଟନିରଞ୍ଜନା ଏକ ନଦୀର ନାମ ଅଟେ। ତଟନିରଞ୍ଜନା ନାଟକରେ ନାରୀ ଚରିତ୍ର ସଂଖ୍ୟା କେତେ? ତଟନିରଞ୍ଜନା ନାଟକରେ ନାରୀ ଚରିତ୍ର ସଂଖ୍ୟା 3 ଜଣ ଅଟନ୍ତି। ଇଚ୍ଛାମତୀ ଦେହରେ କେଉଁ ସ୍ୱାକ୍ଷର ନାହିଁ ବୋଲି ନାଟ୍ୟକାର ସୂଚାଇଛନ୍ତି? ଇଚ୍ଛାମତୀ ଭିକ୍ଷୁଣୀ, ତାକୁ ଦେଖିଲେ ମନେହୁଏ ଧର୍ମୀୟ ଅନୁଶାସନ କିମ୍ବା ଚର୍ଯ୍ୟାପଦ ବା ଦେହରେ ଅବକ୍ଷୟର ସ୍ୱାକ୍ଷର ନାହିଁ ବୋଲି ନାଟ୍ୟକାର ସୂଚାଇଛନ୍ତି। ଆନନ୍ଦଙ୍କ ଶାରୀରିକ ଗଠନର ରୂପଚର୍ଯ୍ୟା କିପରି ଥିଲା? ଆନନ୍ଦ ସୌମ୍ୟ ଦର୍ଶନ, ପ୍ରଶାନ୍ତ ଓ ଗମ୍ଭୀର, ଗୈରିକ ବସନ ପରିହିତ, ସୁପୁରୁଷ ବୃଷସ୍କନ୍ଧ ଓ ଆଜାନୁଲମ୍ବିତ ବାହୁ ପରି ତାଙ୍କର ଶାରୀରିକ ଗଠନ ଥିଲା। କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ, ତମେ ଯଦି ଇଚ୍ଛା କର ମୋତେ ଅନୁସରଣ କରିବାର, ଏ ସଂଳାପ କାହାର କାହା ପ୍ରତି ଅଟେ? ଏ ସଂଳାପଟି ଆନନ୍ଦଙ୍କର ଇଚ୍ଛାମତୀ ପ୍ରତି ଅଟେ। ନୀଳଲୋହିତକୁ ପାଖରେ ପାଇ ଇଚ୍ଛାମତୀ କ'ଣ କରିଛି? ମୁଁ ତୁମକୁ ପାଖରେ ପାଇବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ପହଞ୍ଚି ତମେ ହଜିଗଲ।
ଆଜି ଯେତେବେଳେ ଖୋଜି ପାଇଛି, ଏହି ଇଚ୍ଛାମତୀ ରାତିକୁ ବିଫଳ ହେବାକୁ ଦେବ ନାହିଁ। ଦେହର ବର୍ଣ୍ଣନା ନୀଳଲୋହିତ କିପରି କରିଛନ୍ତି? ଦେହ ଏକ ବର୍ମ, ଏକ ଦୁର୍ଗ ବୋଲି ନୀଳଲୋହିତ ଇଚ୍ଛାମତୀକୁ କହିଛି। ବର୍ଷା କ'ଣ ଭିଜେଇ ପାରିନଥିଲା ବୋଲି କହିଛି? କାମନାରେ ଜଳୁଥିବା ଏଇ ଦେହଟାକୁ ବର୍ଷା ଭିଜେଇ ପାରିନାହିଁ ବୋଲି ନୀଳଲୋହିତକୁ ଇଚ୍ଛାମତୀ କହିଛି। ଗୌତମଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟଙ୍କ ନାମ ଉଲ୍ଲେଖ କର। ଗୌତମଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟଙ୍କ ନାମ ଆନନ୍ଦ ଏବଂ ସାରିପୁତ୍ତ। ଗୌତମଙ୍କ ସ୍ତ୍ରୀ ଓ ପୁତ୍ରଙ୍କ ନାମ ଲେଖ। ଗୌତମଙ୍କ ସ୍ତ୍ରୀ ଗୋପା ଓ ପୁତ୍ର ରାହୁଳ ଅଟନ୍ତି। ଇଚ୍ଛାମତୀର ଦୃଷ୍ଟିରେ କାମନାର ସଂଜ୍ଞା କ'ଣ? ଇଚ୍ଛାମତୀର ଦୃଷ୍ଟିରେ କାମନା ହେଉଛି ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ ଓ ଆଉ ଦୁଃଖ ଭଳି ମହାନ। ଇଚ୍ଛାମତୀକୁ ନୀଳଲୋହିତ ଧ୍ୟାନ କରିବାକୁ କହିଲା ପରେ ଇଚ୍ଛାମତୀର କି ପ୍ରତିକ୍ରିୟା ହୋଇଛି? ଆଖି ବୁଜିଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସ୍ୱର ଶୁଣିପାରୁଛି, ବେଙ୍ଗମାନଙ୍କର ଚିତ୍କାର ରହି ରହି ଭାସି ଆସୁଛି। ଏହା ହିଁ ଇଚ୍ଛାମତୀର ପ୍ରତିକ୍ରିୟା। ଅତୀତର ସ୍ମୃତି, ମନ ଏବଂ ସମୁଦ୍ର ସମ୍ପର୍କରେ ଇଚ୍ଛାମତୀ କ'ଣ ପ୍ରକାଶ କରିଛି? ଇଚ୍ଛାମତୀର ବିଚାରରେ ମନ ତ ସମୁଦ୍ର। ଅନେକ ଥର ଭାବିଛି ଅତୀତର ସ୍ମୃତିକୁ ଗୋଟେଇ ମୁଁ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ସମୁଦ୍ର କିଛି ରଖେନା, ସବୁ ଫେରାଇ ଦିଏ ଅତୀତର ସ୍ମୃତି ସବୁକୁ। କାରଣ ଗୋଟାଏ କାମନା ଅନ୍ୟ ଏକ କାମନାକୁ ପ୍ରଜ୍ୱଳିତ କରେ, ଗୋଟାଏ ତୃଷ୍ଣା ଅନ୍ୟ ଏକ ତୃଷ୍ଣାକୁ ତୃଷାର୍ତ୍ତ କରେ। ଏହା କାହାର ସଂଳାପ କାହା ପ୍ରତି? ଏହା ନୀଳଲୋହିତର ସଂଳାପ ଇଚ୍ଛାମତୀ ପ୍ରତି। ତୁମକୁ କାପୁରୁଷ ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବିନି, ଏକଥା କିଏ କାହାକୁ କହିଥିଲେ? ତୁମକୁ କାପୁରୁଷ ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବିନି, ଏକଥା ଇଚ୍ଛାମତୀ ନୀଳଲୋହିତକୁ କହିଥିଲେ। ଇଚ୍ଛାମତୀ କାହାର ବାଲ୍ୟ ସାଥୀ ଥିଲେ? ଇଚ୍ଛାମତୀ ନୀଳଲୋହିତର ବାଲ୍ୟ ସାଥୀ ଥିଲେ। ଆନନ୍ଦଙ୍କ ମତରେ ନୀଳଲୋହିତ ସଂଘର କ'ଣ ଅଟେ? ଆନନ୍ଦଙ୍କ ମତରେ ନୀଳଲୋହିତ ଏ ସଂଘର ଅନୁଷ୍ଠାନର ଜଣେ ନିଷ୍ଠାପର ସଭ୍ୟ। ବ୍ୟକ୍ତିର ବ୍ୟାଖ୍ୟା କରିବାକୁ ଯାଇ ଇଚ୍ଛାମତୀ ଆନନ୍ଦକୁ କ'ଣ କହିଛି? ବ୍ୟକ୍ତିର ବ୍ୟାଖ୍ୟା କରିବାକୁ ଯାଇ ଇଚ୍ଛାମତୀ ଆନନ୍ଦଙ୍କୁ କହିଛି, ବ୍ୟକ୍ତି ବି ଏକ ଶୃଙ୍ଖଳା, ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଇଛନ୍ତି। ଗୌତମଙ୍କ ଆଗମନରେ କପିଳବସ୍ତୁ କିପରି ସଜା ହୋଇଥିଲା? ଗୌତମଙ୍କ ଆଗମନରେ ସମଗ୍ର କପିଳବସ୍ତୁ ନଗରୀ ଆଲୋକମାଳା ଏବଂ ପତାକାରେ ଭୂଷିତ, ତୋରଣ ଦ୍ୱାରା ସଜ୍ଜିତ। ନଗରର ପଥରେ, ଅଟ୍ଟାଳିକାର ଶିଖର ଏବଂ ପ୍ରାଚୀର ଗମ୍ବୁଜମାନଙ୍କରେ ଗୌତମଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିପୁଳ ଜନତା ଅପେକ୍ଷା କରିଥାନ୍ତି। ସୁଜାତା କେଉଁ ନାରୀ ଥିଲା? ସେ କ'ଣ ଆଶା କରିଥିଲା? ସୁଜାତା ଥିଲା ବନ୍ଧ୍ୟା ନାରୀ, ପୁତ୍ରଟିଏ ପାଇଁ ତା ମନରେ ଆଶା ଥିଲା। ଗୌତମଙ୍କୁ ପ୍ରଜ୍ଞାର ଆଲୋକ କିଏ ପ୍ରଦାନ କରିଛି? ଗୌତମଙ୍କୁ ନିରଞ୍ଜନା ନଦୀ, ଅଶ୍ୱତ୍ଥ ବୃକ୍ଷର ଛାୟାଘନ ଶୀତଳତା ପ୍ରଜ୍ଞାର ଆଲୋକ ପ୍ରଦାନ କରିଛି। ନା, ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ, ଏହା କାହାର ଉକ୍ତି କାହା ପ୍ରତି? ନା, ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ, ଏହା ଥିଲା ଆନନ୍ଦଙ୍କ ପ୍ରତି ଗୌତମଙ୍କର ଉକ୍ତି। ତ ଏହା ଥିଲା ଆଜିର ତଟନିରଞ୍ଜନା ନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।